ପାଠଚକ୍ରରେ ଅନଲାଇନ ମାଧ୍ୟମରେ ଯୋଗଦାନ କରିଥିବା ସମସ୍ତ ଅପା ଭାଇଙ୍କୁ ମୋର ପ୍ରଣାମ ଜଣାଉଛି। ଆମେ ପରମ ପ୍ରଭୁ ଶ୍ରୀ ଅରବିନ୍ଦଙ୍କ ରଚିତ ଲେଟର୍ସ ଅନ୍ ଯୋଗ ଭଲ୍ୟୁମ 2 ର The Divine Force in Work ବିଷୟଟି ଆଲୋଚନା କରୁଛେ। ତାରି ଭିତରୁ ଆମେ କିଛି ଆଲୋଚନା କରିଥିଲେ, ଆଜି ଟିକେ ମନେ ପକେଇ ନେବା। ଆମେ ଆଲୋଚନା କରିଥିଲେ the working of the force, ସେଇ ଦିବ୍ୟ ଶକ୍ତି କିଭଳି ଭାବରେ ଆମ ଭିତରେ କାର୍ଯ୍ୟ କରେ। ତାହା ପ୍ରଭୁ କହୁଛନ୍ତି, ଯେତେବେଳେ ଆମେ ସେ ଦିବ୍ୟ ଶକ୍ତି ପ୍ରତି ନିଜକୁ ଉନ୍ମୀଳିତ କରିପାରୁ, କର୍ମରେ ତ ଶକ୍ତି ପାଇଥାଉ ଏବଂ ଆମେ ତାହାର ମାଧ୍ୟମ ହୋଇ ଉଠୁ କର୍ମ ଭିତରେ, ସେତେବେଳେ ସେ ଶକ୍ତି ଆମ ଭିତରେ ପ୍ରବାହିତ ହୁଏ ଏବଂ ଯୋଉ ଭଳି ଆମ ପାଇଁ ଆବଶ୍ୟକ ହୁଏ, ସେ ସେତେବେଳେ ସେଇଭଳି ଆମ ଭିତରେ କାର୍ଯ୍ୟ କରେ। ଥରେ ଯଦି ଏଇ ମାଧ୍ୟମଟି ପ୍ରସ୍ତୁତ ହେଇଯାଇଛି ଏବଂ ଦିବ୍ୟ ଶକ୍ତି ଆସିଯାଇଛି ଅବତରଣ କରିକି, ସେତେବେଳେ ଦିବ୍ୟ ଶକ୍ତି ପୁରାପୁରି ଭାବରେ ଏମିତି ବି ଅଧିକାର କରି ନିଅନ୍ତି ସେ ମାଧ୍ୟମଟିକୁ ଯେ ସୁନ୍ଦର ଭାବରେ କାର୍ଯ୍ୟଟି ଘଟିଯାଏ, କାର୍ଯ୍ୟଟି କରି ହେଇଯାଏ। ଇଏ କେବଳ ଯନ୍ତ୍ରଟିଏ ହେଇଯାଏ, ଏମିତି ଗୋଟେ ନିମିତ୍ତ ହେଇଯାଏ ଯାହା ମାଧ୍ୟମରେ ଦିବ୍ୟ ଶକ୍ତି ତାଙ୍କର ଇଚ୍ଛା ମୁତାବକ କାର୍ଯ୍ୟ କରିପାରନ୍ତି। ପୁଣି ପ୍ରଭୁ କହୁଥିଲେ ଯେ as soon as the work is finished, ସେଇ ଫୋର୍ସଟା leave him just what he was before. ଗୋଟିଏ ଅକ୍ଷମ ବ୍ୟକ୍ତି, ଅର୍ଥାତ୍ ସେଇ କାର୍ଯ୍ୟ ପାଇଁ ସେ କ୍ଷମତା ତା ଭିତରେ ନଥିବ, ସାମର୍ଥ୍ୟ ତା ଭିତରେ ନଥିବ, କିନ୍ତୁ ଦିବ୍ୟ ଶକ୍ତି ଯେତେବେଳେ ତାକୁ ଅଧିକାର କରିବେ, ସେତେବେଳେ ସିଏ ଏଇଭଳି କାର୍ଯ୍ୟ ସବୁ ସମ୍ଭବ କରିଯିବ। ଏବଂ ଯେତେବେଳେ କାର୍ଯ୍ୟଟି ସମାପ୍ତ ହେଇଯିବ, ଅର୍ଥାତ୍ ଦିବ୍ୟ ଶକ୍ତି ତାକୁ ଛାଡି ଚାଲିଯିବେ, ସେତେବେଳେ କଣ ହବ ନା କାର୍ଯ୍ୟଟି ସରିଯାଇଥିବ, ସେତେବେଳେ ସେ ଲୋକଟି ପୂର୍ବବତ୍ ହେଇକି ରହିଯିବ, ଅର୍ଥାତ୍ ସେଇ ଯୋଉ ସାମର୍ଥ୍ୟ ବିହୀନ ବ୍ୟକ୍ତିଟି ହେଇକି ସେ ରହିଯିବ। ସାମର୍ଥ୍ୟ ତାର କେତେ ଅଦ୍ଭୁତ ଏବଂ ଅଧିକ ସାମର୍ଥ୍ୟ ତା ଭିତରେ ଆସିଯାଇଥିବ ସେ କାର୍ଯ୍ୟ ବେଳେ, ଯେତେବେଳେ ତାକୁ ସେ ଛାଡିକି ଚାଲିଯିବେ କାର୍ଯ୍ୟଟି ସରିଲା ପରେ ଦିବ୍ୟ ଶକ୍ତି, ସେତେବେଳେ ଦେଖାଯିବ ଲୋକଟି ପୂର୍ବ ଭଳି ସେମିତି ଅକ୍ଷମ ହେଇକି ଅଛି, କିନ୍ତୁ ସେ ଗୋଟେ ସୁନ୍ଦର କାର୍ଯ୍ୟ ସମ୍ପନ୍ନ କରିଛି। ସେଥିପାଇଁ ଗୋଟେ ଛୋଟ ଝିଅଟିଏ ଥିଲା, ବହୁତ କମ ବୟସରେ ସେ ସୁନ୍ଦର କବିତା ମାନ ଲେଖି ଦଉଥିଲା। କୌଣସି କୌଣସି ମୁହୂର୍ତ୍ତରେ, ସବୁବେଳେ ଲେଖି ପାରୁନଥିଲା, କୌଣସି ମୁହୂର୍ତ୍ତରେ ସେ ଲେଖି ଦଉଥିଲା। ମା କହୁଥିଲେ ଯେ ତା ଭିତରେ ସେଇ କବିତା, ଅନ୍ୟ ବେଳେ ତାକୁ ପଚାରିଲେ ସେ ସେ କବିତା ବିଷୟରେ କିଛି କହିପାରେନି ବା ସେ କବିତା ବିଷୟରେ ତାର କିଛି ଜଣା ନଥାଏ, ସେ କାର୍ଯ୍ୟ ସେ କରିବା ପାଇଁ ସମର୍ଥ କି ନୁହେଁ ତାହା ମଧ୍ୟ ସେ ବୁଝିପାରେନି। ସେ ଆଶ୍ଚର୍ଯ୍ୟ ହୁଏ ଯେ ଏଭଳି କବିତା କିଏ ଲେଖିଲା, ମୁଁ ଲେଖିଲି। ସେ ସେ ବିଷୟରେ କିଛି ହିଁ ଜାଣିନଥାଏ। ଠିକ ସେଇଭଳି ହୁଏ, ସେମିତି ଜଣେ କବି ମଧ୍ୟ କିଛି ଲେଖିଦେଇପାରେ, କିଛି ଲେଖକ ବି ଲେଖିଦେଇପାରେ, କିଛି କିଏ ଜଣେ କଳାକାର ଏତେ ସୁନ୍ଦର ଚିତ୍ର ଆଙ୍କି ଦେଇପାରେ, ଜଣେ ସ୍ଥପତି କେତେ ସୁନ୍ଦର ଭାବରେ ସବୁ କିଛି ତାର କାରୁକାର୍ଯ୍ୟପୂର୍ଣ୍ଣ କାର୍ଯ୍ୟ ଗୁଡିକୁ ସମ୍ଭବ କରିଦେଇପାରେ। ସେଇ ଶକ୍ତି ଯେତେବେଳେ ତାକୁ ଅଧିକୃତ କରନ୍ତି ଦିବ୍ୟ ଶକ୍ତି, ତାର କାର୍ଯ୍ୟ ଗୁଡିକ ଏଇଭଳି ବି ହେଇଯାଏ ଯଦି ସେ ଯଥାର୍ଥ ମାଧ୍ୟମଟି ହେଇପାରେ ଦିବ୍ୟ ଶକ୍ତି ପାଇଁ। ତାର ସାମର୍ଥ୍ୟର ବହିର୍ଭୂତ ଅତି ଆଶ୍ଚର୍ଯ୍ୟ ଧରଣରେ କାର୍ଯ୍ୟ ଗୁଡିକ ତା ଭିତରେ ସମ୍ଭବ ହେଇଥାଏ। ସେ ନିଜେ ମଧ୍ୟ ତା କୃତିକୁ ଦେଖିଲେ ଆଶ୍ଚର୍ଯ୍ୟ ହେଇଯିବ ଯେ ମୁଁ ଏଇଭଳି କାର୍ଯ୍ୟଟି କେମିତି ସମ୍ଭବ କରିପାରିଲି। କି ସୁନ୍ଦର କଥାଟିଏ କହିପାରିବ, କିଏ ସୁନ୍ଦର ଭାବରେ ଗୋଟିଏ ରଚନା କରିଦେଇ ପାରିବ, କିଛି ତାର କ୍ରିଏଟିଭ ୱାର୍କ କିଛି କରିଦେଇ ପାରିବ, କିଏ ଚିତ୍ର ଆଙ୍କି ପାରିବ, କିଏ ସୁନ୍ଦର ଶିଳ୍ପ କଳା ମଧ୍ୟ କରିଦେଇ ପାରିବ।
କିଛି କ୍ଷେତ୍ରରେ ମଧ୍ୟ କାର୍ଯ୍ୟରେ ଅପୂର୍ବ ପାରଦର୍ଶିତା ସେଠି ପରିଲକ୍ଷିତ ହବ। କିନ୍ତୁ ଯେତେବେଳେ ପୁଣି ଶକ୍ତିଟି ତାଙ୍କୁ ଛାଡି ଚାଲିଯିବ, ସେତେବେଳେ ପୁଣି ସେ ପୂର୍ବବତ ହେଇକି ରହିବେ। ଏଇଭଳିଆ। ତେଣୁ ଏଇ ଶକ୍ତିକୁ ଆବାହନ କଲେ ଶକ୍ତି ଆସି ଯନ୍ତ୍ରଟିକୁ ଏଇଭଳି ଅଧିକାର ବି କରନ୍ତି, ଯଦି ଯଥାର୍ଥ ଭାବରେ ଆମେ ନିଜକୁ ତାଙ୍କରି ଉପଯୁକ୍ତ ମାଧ୍ୟମଟିଏ କରିଦେଇ ପାରିବୁ, ତେବେ ହିଁ ସେ ଆମ ଭିତରେ ସେ କାର୍ଯ୍ୟକୁ ସମ୍ଭବ କରିପାରିବେ, ନହେଲେ ଏ କାର୍ଯ୍ୟ ଅସମ୍ଭବ, ଏଭଳି ହେଇପାରେନି। ସେଥିପାଇଁ ଶ୍ରୀ ଅରବିନ୍ଦ କହୁଛନ୍ତି, "Many poets have a very summary theoretic knowledge of metrical or linguistic technique. They have its use, but they would not be able to explain how they write or what are the qualities and constituent methods of their successful art." ସେଇଥିରେ but they achieve all the same things that are perfect in the weaving of sounds and the skill of words, consummate in rhythm and language. ସେମିତି ଭାବରେ କେତେ ଲେଖକଙ୍କ ଭିତରେ, କେତେ କବିଙ୍କ ଭିତରେ, କେତେ କଳାକାରଙ୍କ ଭିତରେ ଏଭଳି ଘଟଣା ଘଟେ। ସେମାନେ ନିଜେ ଆଶ୍ଚର୍ଯ୍ୟ ହୁଅନ୍ତି ଏବଂ ଆମ ଭିତରେ ସେଇ ଶକ୍ତି ଏଇ କଥା ଗୁଡିକୁ ଲେଖିଦିଅନ୍ତି, କରିଦିଅନ୍ତି। ଯୋଉ ଚିତ୍ରଟିକୁ, ସେଇ ଶିଳ୍ପ କଳାଟିକୁ ଆମ ଭିତରେ ସିଏ ହିଁ ସମ୍ଭବ କରନ୍ତି। ଏଇଭଳି ଭାବରେ ସେ ଆମକୁ ଯନ୍ତ୍ର କରି ତାଙ୍କ କାର୍ଯ୍ୟ କରିଦିଅନ୍ତି। କିନ୍ତୁ ଆମ ଭିତରେ ମନୋଭାବ ସେତେବେଳେ କଣ ରହିବ, ତାହା ବି ପ୍ରଭୁ କହୁଛନ୍ତି। What the higher force writes through you is your own in the sense that you have been an instrument of manifestation. ଯେତେବେଳେ ଉର୍ଦ୍ଧ୍ୱତର ଶକ୍ତି ଆମ ଭିତରେ ଏଇ କଥା ଗୁଡିକୁ ସମ୍ଭବ କରୁଛି, ସେତେବେଳେ କଣ ହଉଛି, ଆମକୁ ଏତିକି ଜାଣି ରଖିବାକୁ ହବ ଯେ ଆମେ ନିଜର କୃତି ବୋଲି ସେଟାକୁ ସେଇ ଅର୍ଥରେ କହିପାରିବୁ ଯେ ଆମେ କେବଳ ତାର ଅଭିବ୍ୟକ୍ତିରେ, ଦିବ୍ୟ ଶକ୍ତିର ଅଭିବ୍ୟକ୍ତିରେ ଆମେ ଗୋଟିଏ ଯନ୍ତ୍ର ବା ମାଧ୍ୟମ ବା ନିମିତ୍ତଟିଏ ହେଇଛୁ ମାତ୍ର, କିନ୍ତୁ ତାହା ମୋର ଯେ ପୁରାପୁରି କୃତିଟା ତାହା ନୁହେଁ। ଏଇଭଳି ମନୋଭାବରେ ଆମକୁ ସେଇ କଥାକୁ ବୁଝିବାକୁ ପଡିବ। When you put your name to it, it is the name of the instrumental creator. But for sadhana, it is necessary to recognize that the real power, the true creator, was not your surface self. You were simply the living harp on which the musician played his tune. ଏଇ ମନୋଭାବ ଆମର ରହିବ ସେ କ୍ଷେତ୍ରରେ। ଯେତେବେଳେ ଆମେ ଏଇ ସ୍ତରରେ କିଛି କାର୍ଯ୍ୟ ଆମ ଦ୍ଵାରା ହେଇଥିବାର ଲକ୍ଷ୍ୟ କରୁଛୁ, ଆମେ କହିବାନି ଯେ ସେଟା ମୋର ହିଁ କୃତି, ମୁଁ ସେଇ କଥାକୁ ସମ୍ଭବ କରିଛି, ମୁଁ ଏମିତି କାର୍ଯ୍ୟଟି କରିଦେଲି ବା ଏଇ ଚିତ୍ରଟି କରିଦେଲି, ଏଇ କବିତାଟି ଲେଖିଦେଲି, ବଢିଆ ସୁନ୍ଦର ମୋର ଲେଖାଟିଏ, ରଚନାଟିଏ ମୁଁ କରିଦେଲି, କିଛି ସୁନ୍ଦର କଳାକୃତିଟିଏ କଲି, ତାହା ଆମେ କରିନେ। ସେତେବେଳେ ମନେ ରଖିବା ଯେ ତାହା ଆମ ନିଜ ନାମରେ ନାମିତ କରିବାନି ସେ କାର୍ଯ୍ୟଟିକୁ। ତାହା ହଉଛି ସେଇ ଯନ୍ତ୍ରର ଯିଏ ସ୍ରଷ୍ଟା, ସେ ଯନ୍ତ୍ରକୁ ଯିଏ ଧାରଣ କରିଛନ୍ତି, ଯନ୍ତ୍ରକୁ ଯିଏ ମାଧ୍ୟମ କରି ତାଙ୍କରି କାର୍ଯ୍ୟ କରିଛନ୍ତି। ସାଧନା ଉଦ୍ଦେଶ୍ୟରେ, ସାଧନାର ଦୃଷ୍ଟିକୋଣରୁ ଆମକୁ ଏଇ କଥାକୁ ଚିହ୍ନିବାକୁ ହବ, ସେଇ ଯଥାର୍ଥ ଶକ୍ତିକୁ, ଦିବ୍ୟ ଶକ୍ତିକୁ ଚିହ୍ନିବାକୁ ହବ। ସିଏ ହିଁ ମୋ ଭିତରେ ଏଇ କାର୍ଯ୍ୟକୁ ସମ୍ଭବ କଲେ। ସିଏ ହଉଛନ୍ତି ସେ ଯଥାର୍ଥ ସ୍ରଷ୍ଟା, ଆମେ ନିଜେ ନୁହେଁ। ଆମର ଏଇ ବାହ୍ୟ ସତ୍ତା ଏଇ କଥାକୁ ସୃଷ୍ଟି କରିନାହିଁ, ସିଏ ହିଁ କରିଦେଇଛନ୍ତି ଆମକୁ ଏତିକି ଯୋଗ୍ୟ। ଆମେ କେବଳ ହଉଛୁ ସେଇ ଜୀବନ୍ତ ବୀଣା, ଯାହା ଭିତରେ ସେଇ ପରମ ସୁରଦାତା ତାଙ୍କରି ସ୍ୱର ଖେଳିଛନ୍ତି ମାତ୍ର, ଆଉ କିଛି ନୁହେଁ। ଆମେ କିଛି ବି କରିନାହୁଁ, କେବଳ ସିଏ କରିଛନ୍ତି। ସେଇ କୃତିକୁ ଆମର ନାଁ ଦେବାଟା ଆମର ସାଧନା ଦୃଷ୍ଟିରୁ ଯଥାର୍ଥ ନୁହେଁ। ତେଣୁ ଏଇଭଳି ଦିବ୍ୟ ଶକ୍ତି ଆମ ଭିତରେ କିଛି କଥା ସମ୍ଭବ କରନ୍ତି, ଆମେ ଯଥାର୍ଥରେ ଯଦି ତାଙ୍କୁ ଆବାହନ କରିପାରୁ ଏବଂ ତାଙ୍କର ଯଥାର୍ଥ ମାଧ୍ୟମ ବା ଯନ୍ତ୍ରଟି ହେଇପାରୁ। ତେଣୁ ଏଇ ଗର୍ବ ଆମ ଭିତରେ ଆଣିବା ନାହିଁ, ଏଇ ଅହଙ୍କାର ଆମ ଭିତରେ ଆଣିବା ନାହିଁ ଯେ ଆମେ ନିଜେ ଏତେ ପାରିବାର ବା ଆମେ ଏତେ କଥା ନିଜେ କରିଦେଇଛୁ।
ବହୁତ ସମୟରେ ଏଇଭଳି ଭୁଲ ଆମ ଦ୍ଵାରା ହେଇଥାଏ। କିଛି କାର୍ଯ୍ୟ ଆମେ ଯେତେବେଳେ ଯୋଗ ସାଧନାରେ ଯାଉଛୁ, ଯୋଗ ସାଧନାରେ ଜୀବନ ବଞ୍ଚୁଛୁ, କିଛି କିଛି ଏମିତି ଅଦ୍ଭୁତ କାର୍ଯ୍ୟ ଆମ ଦ୍ଵାରା ବି ସମ୍ଭବ ହେଇଥାଏ, ଯାହାକି ପୂର୍ବରୁ ଆମେ ନିଜେ ଜାଣିଛୁ ଏଗୁଡିକ କରିବାର ଯୋଗ୍ୟ ବ୍ୟକ୍ତି ମୁଁ ନୁହେଁ, ଆମର ସେ ଯୋଗ୍ୟତା ଆଗରୁ ନଥିଲା, ଏଇ କଥା ଏବେ ସମ୍ଭବ ହେଇଛି। କେମିତି ସମ୍ଭବ ହେଲା? ସେଇ ଦିବ୍ୟ ଶକ୍ତି ହିଁ ମତେ ଯନ୍ତ୍ର କରି ସେଇ କାର୍ଯ୍ୟକୁ ସମ୍ଭବ କଲେ। ତେଣୁ ମୁଁ ସେଥିରେ କରିଦେଇଛି ବୋଲି ମନୋଭାବଟି ଆଣିବା ଦ୍ଵାରା ସାଧନାରେ ଆମର ପତନ ହବ। ଏହା ଆମ ସାଧନା ଉପଯୋଗୀ ମନୋଭାବ ନୁହେଁ। ଆଉ ଗୋଟିଏ କଥା ପ୍ରଭୁ କହୁଛନ୍ତି, to observe whether one's work is really well done or not and feel the ananda of work done for the mother. ଏଇଟି ହଉଛି is the right attitude. ସବୁବେଳେ ପ୍ରକୃତରେ ଅବଜର୍ଭ କରିବାକୁ ପଡିବ, ଆମକୁ ନିରୀକ୍ଷଣ କରିବାକୁ ପଡିବ, ପର୍ଯ୍ୟବେକ୍ଷଣ କରିବାକୁ ପଡିବ ଯେ କାର୍ଯ୍ୟଟି ଭଲ ଭାବରେ ସମ୍ପାଦିତ ହେଲା କି ନାହିଁ, ଏବଂ ତା ଭିତରୁ ଯୋଉ କାର୍ଯ୍ୟଟି ସମ୍ପାଦିତ ହେଇଥିବାର ଆନନ୍ଦଟିକୁ ଆମେ ଅନୁଭବ କରିପାରୁଛେ କି ନାହିଁ। ମାଙ୍କ ପାଖରେ ଯଦି କାର୍ଯ୍ୟଟି ଯଥାର୍ଥ ଭାବରେ ସମ୍ପାଦିତ ଆମେ କରିପାରିବୁ, ତାର ଯୋଉ ଦିବ୍ୟ ଆନନ୍ଦ ଆମ ଭିତରେ ଅନୁଭବ ହବ, ସେଇଟା ହିଁ ଯଥାର୍ଥ ମନୋଭାବ। କେବେ ଆମେ ଭାବିବାନି ନିଜେ କାର୍ଯ୍ୟଟି କରିଦଉଛୁ କି ତାହା ଭଲ ଭାବେ କରିଦେଲୁ, ସୁନ୍ଦର ହେଇଗଲା, ତାହା ଯୋଉ ଭାବ ଆଣିଦିଏ ଆମ ଭିତରେ, ତାହା ଆନନ୍ଦ ନୁହେଁ। ଯଥାର୍ଥ ମନୋଭାବ ହଉଛି କଣ? ଆମେ ନିଜକୁ ନିରୀକ୍ଷଣ କରିବୁ, ସେଇ କାର୍ଯ୍ୟଟି ମାଙ୍କ ପାଇଁ ସୁନ୍ଦର ଭାବରେ ସମ୍ପାଦିତ ହେଲା କି ନାହିଁ। ଯଦି ମାଙ୍କ ନିକଟରେ ସେଇ କାର୍ଯ୍ୟଟି ତାଙ୍କରି ପ୍ରୀତ୍ୟର୍ଥେ ଆମେ ସମ୍ପାଦିତ କରିଛୁ, ତେବେ ନିଶ୍ଚିତ ଭାବରେ ଗୋଟିଏ ଆନନ୍ଦ ଆମକୁ ଅନୁଭବ ହବ, ଯଦି ଯଥାର୍ଥ ମନୋଭାବରେ ତାକୁ ଆମେ ଦେଖିଛୁ କାର୍ଯ୍ୟଟିକୁ। ସବୁ ଭିତରେ ସେଇ ଦିବ୍ୟ ଶକ୍ତି ଆମ ଦ୍ଵାରା କାର୍ଯ୍ୟଟି କରୁଛନ୍ତି, କିନ୍ତୁ ଆମେ ଦେଖିବୁ କାର୍ଯ୍ୟଟି ଯଥାର୍ଥ ଭାବରେ ହେଲା କି ନାହିଁ, ତାରି ଭିତରୁ ସେ ଆନନ୍ଦଟିକୁ କେବଳ ଆସ୍ୱାଦନ କରିବୁ, କିନ୍ତୁ ଆମେ ଯେ ତା ଭିତରର କର୍ତ୍ତା, ଆମେ ସବୁ କିଛି କରିଦେଇ ପାରିଛୁ, ଏଇ ମନୋଭାବ ଆମ ଭିତରେ ରହିବ ନାହିଁ। ଯେତେବେଳେ ଏଇ ଦିବ୍ୟ ଶକ୍ତି ଆମ ଭିତରେ ଅବତରଣ କରୁଛନ୍ତି, କାର୍ଯ୍ୟଟି କରିବା ପାଇଁ ଆମକୁ ସାମର୍ଥ୍ୟ, ଆମକୁ ଶକ୍ତି ପ୍ରଦାନ କରୁଛନ୍ତି, ସେତେବେଳେ ଆମକୁ ବୁଝିବାକୁ ହବ, it is a special energy that takes hold of the worker in the being and fulfills itself through him. ସେ ହେଉଛନ୍ତି ସେ ସ୍ୱତନ୍ତ୍ର ଶକ୍ତି, ସାମର୍ଥ୍ୟ, ଦିବ୍ୟ ଶକ୍ତି, ଯିଏକି ଏଇ କର୍ମୀଟିକୁ ଅଧିକାର କରୁଛନ୍ତି ଏବଂ ନିଜକୁ ତାରି ମାଧ୍ୟମରେ ଅଭିବ୍ୟକ୍ତ କରୁଛନ୍ତି, ତାରି ମାଧ୍ୟମରେ ନିଜକୁ ପରିପୂର୍ଣ୍ଣ କରୁଛନ୍ତି, ଅର୍ଥାତ୍ ତାଙ୍କରି କାର୍ଯ୍ୟ ସେ ଯନ୍ତ୍ରଟି ମାଧ୍ୟମରେ ସମ୍ପାଦିତ କରୁଛନ୍ତି। ତେଣୁ ଆମର ମନୋଭାବ ତା ଭିତରେ ଆଉ ଗୋଟିଏ କଥା ଭାରି ଗୁରୁତ୍ୱପୂର୍ଣ୍ଣ ଆମ ମନୋଭାବ ଭିତରେ ତା ରହିବା ଉଚିତ। କଣ ତା ପ୍ରଭୁ କହୁଛନ୍ତି, to work with a full energy like this in one is quite salutary. ଏମିତି ଯଦି ଦିବ୍ୟ ଶକ୍ତି ଆମ ଭିତରେ କାର୍ଯ୍ୟ କରୁଛନ୍ତି ଆଉ ଆମେ ସେଇ ଶକ୍ତି ସହିତ କାର୍ଯ୍ୟଟି ସମ୍ପାଦନ କରୁଛୁ, ଅର୍ଥାତ୍ ଆମେ ପ୍ରକୃତରେ ସେମିତି ଗୋଟେ ଯୋଗ୍ୟ ଯନ୍ତ୍ର ହେଇ ଉଠୁଛୁ ଯାହାର ମାଧ୍ୟମରେ ସେ ଦିବ୍ୟ ଶକ୍ତି କାର୍ଯ୍ୟ କରୁଛନ୍ତି, ତାହେଲେ ଏଇଟା ଗୋଟେ ସ୍ୱାଗତ ଯୋଗ୍ୟ କଥା, ଏଇଠି ଗୋଟିଏ ହିତକର କଥା ବୋଲି ଆମେ ଜାଣିବା। The only thing is not to overdo it. ଯଦି ଦିବ୍ୟ ଶକ୍ତି ଆସିକି ଆମ ଭିତରେ କାର୍ଯ୍ୟ କରୁଛନ୍ତି, ଆମେ ପୁରା ଶକ୍ତିଶାଳୀ ସାମର୍ଥ୍ୟଯୁକ୍ତ ଅନୁଭବ କରୁଛୁ, ତେଣୁ ତାରି ଉପରେ ଆହୁରି ଅଧିକ ଅଧିକ କାର୍ଯ୍ୟ କରି ପକେଇବା, ଆମର ଏଇ ଧାରଣାଟି ତା ଭିତରେ ଆସିଯାଏ। ଯନ୍ତ୍ରଟିଏ ହେଇ ରହିଥିଲେ ମଧ୍ୟ ଏମିତି ଗୋଟେ ମନୋଭାବ ଆମ ଭିତରେ ସେଇ ସମୟରେ ପ୍ରବେଶ କରିଯାଇପାରେ। ସେଇଥିପାଇଁ ପ୍ରଭୁ କହୁଛନ୍ତି ଯେ ସେଇ ଦିବ୍ୟ ଶକ୍ତି ଏକ ସ୍ୱତନ୍ତ୍ର ଶକ୍ତି, ଯିଏକି ଆସିଛନ୍ତି ଆମର ପ୍ରାର୍ଥନା ମାଧ୍ୟମରେ ଆମେ ନିଜକୁ ପ୍ରସ୍ତୁତ କରିବା ଦ୍ଵାରା, ଏବଂ ସିଏ ଆମ ଭିତରେ କାର୍ଯ୍ୟ କରୁଛନ୍ତି। କରିବା ଭିତରେ ଆମ ଭିତରେ ଏଇ ମନୋଭାବଟି ନ ଆସୁ ଯେ ଆହୁରି ମତେ ତ ଶକ୍ତିଶାଳୀ ଲାଗୁଛି, ମତେ ତ ସାମର୍ଥ୍ୟବାନ ଲାଗୁଛି, ଆହୁରି ଅଧିକ ଅଧିକ କରିଯିବି ଏ କାମ ଗୁଡାକ, ଆହୁରି କେତେ କାମ କରିଯିବି, ମତେ ତ ହାଲିଆ ଲାଗୁନି। କାରଣ ଦିବ୍ୟ ଶକ୍ତି ଯେତେବେଳେ ଆସିବେ ସେତେବେଳେ କ୍ଳାନ୍ତି ଅନୁଭବ ହୁଏନି, ଆମେ ତା ପୂର୍ବରୁ ପଢିଥିଲେ। ତେଣୁ ସେତେବେଳେ ଆମେ ଏଇ କଥାଟିକୁ ଧ୍ୟାନରେ ରଖିବା, ଆମ ମନୋଭାବ ଭିତରେ ଏଇ କଥାଟିକୁ ଭଲ ଭାବେ ଆମେ ନିରୀକ୍ଷଣ କରିବା ଯେ the only thing is not to overdo it. ତାକୁ ଅଧିକ ଭାବରେ ତାଙ୍କୁ ବ୍ୟବହାର କରିବା ଦିବ୍ୟ ଶକ୍ତିଙ୍କୁ ଏବଂ ତାଙ୍କୁ କାର୍ଯ୍ୟରେ ନିୟୋଜିତ କରିବା, ତାହା ଆମ ଭିତରେ ଯେପରି ନ ହୁଏ। That is to avoid any exhaustion or recoil to a fatigued inertia. ତା ଭିତରେ ଆମକୁ ଆଭଏଡ କରିବାକୁ ହବ, ଆମକୁ ସେଇଥିରୁ ଦୂରେଇ ରହିବାକୁ ପଡିବ। କୋଉଥିରୁ ନା ଏନି ଏକ୍ଜସନ, ମାନେ କିଛି ଗୋଟେ କ୍ଳାନ୍ତି ଆସିବା ପର୍ଯ୍ୟନ୍ତ ଆମେ ଖାଲି କାର୍ଯ୍ୟ କରିଚାଲିଥିବୁ କରିଚାଲିଥିବୁ, ସେଇ କଥା ଏଠି କୁହାଯାଉନି। ସେ କ୍ଳାନ୍ତିକୁ ଆମକୁ ଆଭଏଡ କରିବାକୁ ପଡିବ। ସେ ପର୍ଯ୍ୟନ୍ତ ଆମେ ଓଭରଡୁ କରିବୁନି, ଶକ୍ତି ଦ୍ଵାରା କାର୍ଯ୍ୟ ଆମେ ଅଧିକରୁ ଅଧିକ କରିବୁ ନାହିଁ। ଆମ ଭିତରେ ସେଇ ପ୍ରକାର ଗୋଟିଏ ପ୍ରକାର ଏକ୍ଜସନ ଯୋଗୁ କିଛି ପଛକୁ ହଟି ପରିସ୍ଥିତି ନ ଆସିଯାଉ, ଆମ ଭିତରେ ଗୋଟେ ପ୍ରକାର କ୍ଳାନ୍ତିକର ତାମସିକ ଭାବ ଆସି ନଯାଉ। ସେ ଶକ୍ତିକୁ ଅଧିକ ପରିମାଣରେ ନିୟୋଜିତ କରିକି ଆମେ କାର୍ଯ୍ୟରେ ବ୍ୟବହାର କରିବା ନାହିଁ, ଏଇ କଥାକୁ ଧ୍ୟାନ ରଖିବା। ଆମ ଭିତରେ ଏଇ କଥାକୁ ମଧ୍ୟ ଧ୍ୟାନ ରଖିବା, ଆମ ଗୋଟେ ନିର୍ଦ୍ଦିଷ୍ଟ ମନୋଭାବ ଆମ ଭିତରେ ରଖିବା। ଆମେ ଆମର ଯୋଉ ସଂକଳ୍ପ ସବୁବେଳେ ଉତ୍ସର୍ଗୀକୃତ ମନୋଭାବରେ କାର୍ଯ୍ୟଟିକୁ କରିବା, କାର୍ଯ୍ୟଟି ପ୍ରତି ମୁହୂର୍ତ୍ତରେ ଯେମିତି ମାଙ୍କ ନିକଟରେ ନିବେଦିତ ହଉଥିବ, ଅଫର କରାହଉଥିବ, ସେଇ ମନୋଭାବଟି ଯଦି ରଖିଥିବୁ, ଧୀରେ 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 ସେଇ ଦିବ୍ୟ ଶକ୍ତି, the force can take advantage of this key to open the deeper dedication within. ଆମ ଭିତରେ ଏଇ ଶକ୍ତି, ଦିବ୍ୟ ଶକ୍ତି ଧୀରେ ଧୀରେ ଆମ ଭିତରେ ଏଇ ପ୍ରକାର ଆମର ଯୋଉ ସଂକଳ୍ପଟି ରହିଛି, ପ୍ରତି ମୁହୂର୍ତ୍ତରେ କାର୍ଯ୍ୟଟିକୁ ନିବେଦନ କରୁଥିବୁ, ଦିବ୍ୟ ଶକ୍ତିଙ୍କ ଦ୍ଵାରା ଆମ ଭିତରେ କାର୍ଯ୍ୟ ହଉଥିଲେ ମଧ୍ୟ ଆମର କେବଳ ଏତିକି ଇଚ୍ଛା ରହିବ, ଏଇ ସଂକଳ୍ପ ରହିବ, ଏଇ ଅଭିପ୍ସା ଆମ ଭିତରେ ରହୁଥିବ ଯେ ପ୍ରତି ମୁହୂର୍ତ୍ତରେ କାର୍ଯ୍ୟଟିକୁ ଅଫର କରୁଥିବୁ। ଆମେ ଯଦି ଅଫର କରୁଥିବୁ, ତାଙ୍କୁ ମନେ ରଖୁଥିବୁ, ତାହେଲେ କଣ ହବ? ଦିବ୍ୟ ଶକ୍ତି ଏଇ ଆମର ଅଫରିଂ, ରିମେମ୍ବରିଂ ଆଣ୍ଡ ଅଫରିଂ, ଏଇ ଯୋଉ ପ୍ରଣାଳୀଟିକୁ ଚାବି ରୂପେ ବ୍ୟବହାର କରିକି ଆମକୁ ସେଇ କାର୍ଯ୍ୟରେ ଅଧିକ ଉତ୍ସର୍ଗୀକୃତ କରିବେ। କିନ୍ତୁ ଆମେ ନିଜ ତରଫରୁ ଅଧିକରୁ ଅଧିକ କାର୍ଯ୍ୟ କରିବା ପାଇଁ ଉତ୍ସାହୀ ହେଇକିରି ମାତି ଯିବୁନି, ଦିବ୍ୟ ଶକ୍ତି ଆସିଛନ୍ତି ବୋଲି। ଦିବ୍ୟ ଶକ୍ତି ଆସିଛି, ମତେ ଏନର୍ଜେଟିକ ଲାଗୁଛି, ତେଣୁ ସବୁ କାର୍ଯ୍ୟ କେତେ ନାଇଁ କେତେ କାମ କରିଯିବି କରିଯିବି କରିଯିବି, ସେଇ ମନୋଭାବ ରହିବ ନାହିଁ। କେବଳ ପ୍ରତି ମୁହୂର୍ତ୍ତରେ ରିମେମ୍ବରିଂ ଆଣ୍ଡ ଅଫରିଂ ଏଇ ମନୋଭାବଟିକୁ ରଖିଥିଲେ ସେଇ ଦିବ୍ୟ ଶକ୍ତି ଆମକୁ ଏଇ ଆମର ମନେ ପକେଇବା, ସ୍ମରଣ ରଖିବା ଏବଂ ସମର୍ପଣ କରିବାର କ୍ରିୟା ମାଧ୍ୟମରେ ଆମ ଭିତରେ ଧୀରେ ଧୀରେ ଅଧିକରୁ ଅଧିକ ଗଭୀରତର ଉତ୍ସର୍ଗର ଭାବ ସୃଷ୍ଟି କରିବେ ଏବଂ ତା ଅନୁଯାୟୀ ଆମେ କାର୍ଯ୍ୟ କରିବା ପାଇଁ ସମର୍ଥ ହେବୁ ଏବଂ ଯଥାର୍ଥ ସାମର୍ଥ୍ୟ ଲାଭ କରିବୁ। କିନ୍ତୁ ଏମିତି ବାହ୍ୟ ଭାବରେ ମାତିଯିବୁ ନାହିଁ। ସେଇ ମନୋଭାବଟିକୁ ଆମକୁ ବୁଝିବାକୁ ପଡିବ ଏବଂ ଆମ ଭିତରେ ଧାରଣ କରିବାକୁ ପଡିବ। ଆଉ ଗୋଟିଏ କଥା କହିଲେ ଆଟିଚ୍ୟୁଡ ଭିତରେ ଆମର ରହିବ, what is of first importance is not the religious or non-religious character of the work done, but the inner attitude in which it is done. ଆମର କୌଣସି କାର୍ଯ୍ୟ, କୌଣସି ଧାର୍ମିକ କାର୍ଯ୍ୟ ବା ଧର୍ମ ବ୍ୟତୀତ କିଛି କାର୍ଯ୍ୟ ଯଦି ଆମେ ବି କରୁଛୁ, ତାହା ଏଠି ବର୍ତ୍ତମାନ ଗୁରୁତ୍ୱପୂର୍ଣ୍ଣ ନୁହେଁ। ଗୁରୁତ୍ୱପୂର୍ଣ୍ଣ ହଉଛି ଆନ୍ତର ମନୋଭାବ, ଯୋଉ ମନୋଭାବରେ ଆମେ କାର୍ଯ୍ୟଟିକୁ କରୁଛୁ। ଏଇଠି ଭଗବାନଙ୍କ କାର୍ଯ୍ୟ ବା ଏଠି ନୁହଁ, ଆମେ ଯୋଉ ମନୋଭାବ ରଖୁଛୁ ତାହା ଠିକ ନୁହେଁ। କୋଉ ମନୋଭାବରେ କାର୍ଯ୍ୟଟିକୁ ତାଙ୍କ ପାଖରେ ନିବେଦନ କରିକି କରୁଛୁ କି ନାଇଁ, ତାଙ୍କୁ ମନେ ପକଉଛୁ କି ନାଇଁ, ତାହା ଇମ୍ପୋର୍ଟାଣ୍ଟ।
ଯଦି ଆମ ଭିତରେ ସେଇ ମନୋଭାବଟି ଯଦି ପ୍ରାଣିକ ହେଇଛି, ତା ଚୈତିକ ବା ଅନ୍ତର ସ୍ତରରୁ, ଆତ୍ମା ସ୍ତରରୁ ତାହା ମନୋଭାବଟି ନାହିଁ, ସେଇ ମନୋଭାବଟି, then one throws oneself out in the work and ପ୍ରଭୁ କହୁଛନ୍ତି, ଯଦି ଆମ ଭିତରେ ଆମର ମନୋଭାବଟି ପ୍ରାଣିକ ହେଇଥାଏ ବା ଚୈତିକ ହେଇଥାଏ, ଯୋଉ ସ୍ତରରୁ ବି ମନୋଭାବଟି ଆମର ରହୁଛି, ସେତେବେଳେ କର୍ମ ଭିତରେ ଜଣେ ପ୍ରବେଶ କରୁଛି, ସେତେବେଳେ କର୍ମ କରିବା ପଛରେ ଯଦି ପ୍ରାଣିକ ମନୋଭାବଟି ରହୁଛି ଏବଂ ସେ ପ୍ରାଣ ସ୍ତରରୁ ତାର ଶକ୍ତିକୁ ଆହରଣ କରୁଛି ଏବଂ କର୍ମଟି କରୁଛି, ଯଦି ତାର ଚୈତିକ ମନୋଭାବ ରହୁଛି, ତାହେଲେ ନିଶ୍ଚିତ ସେ ଉର୍ଦ୍ଧ୍ୱତର ଦିବ୍ୟ ଶକ୍ତି ସ୍ତରରୁ ଶକ୍ତି ଆହରଣ କରୁଛି ଏବଂ କର୍ମଟି କରୁଛି। ଯଦି ଚୈତିକ ସ୍ତରରେ ସେ ରହେ, ତାହେଲେ ତାର ଏଇ ଯୋଉ ଇନର କଣ୍ଟାକ୍ଟ, ଏଇ ଯୋଉ ଆନ୍ତର ସମ୍ପର୍କଟି, ଭଗବତ ଚେତନା ସହିତ ତାର ସମ୍ପର୍କଟି ସବୁବେଳେ ଯୋଡି ହେଇକି ରହିବ। ଯୋଡି ହେଇକି ରହିବା ଫଳରେ ସେଇ ଦିବ୍ୟ ଶକ୍ତିଟି କାର୍ଯ୍ୟ କରିବା ପାଇଁ ସହଜ କ୍ଷେତ୍ରଟିଏ ପ୍ରସ୍ତୁତ ହବ। କିନ୍ତୁ ଯଦି ପ୍ରାଣିକ ସ୍ତରରେ ରହିଲା ଆମର ମନୋଭାବ, ତାହେଲେ କଣ ହବ? ସେଇ ଦିବ୍ୟ ଶକ୍ତି ସହିତ ବା ସେଇ ଦିବ୍ୟ ସତ୍ତାଙ୍କ ସହିତ ଆମର ଯୋଉ ସମ୍ପର୍କଟି ଛିନ୍ନ ହେଇଯିବ। କେବଳ ପ୍ରାଣ ସ୍ତରର ସମସ୍ତ କାର୍ଯ୍ୟକଳାପ ଚାଲିବ। ଆମେ ଯେତେବେଳେ ଏଇଟିକୁ ବୁଝିବା ଟିକେ ଯେ ଆମର ଯୋଉ କାର୍ଯ୍ୟ ଗୁଡିକ ଆମେ କରୁଛୁ, କେତେବେଳେ ପ୍ରାଣିକ ସ୍ତରରେ ଆମ ମନୋଭାବ ରହୁଛି, କେତେବେଳେ ଚୈତିକ ସ୍ତରରେ ଆମ ମନୋଭାବ ରହୁଛି, ଏଇ କଥାକୁ ଟିକେ ବୁଝିବାକୁ ଚେଷ୍ଟା କରିବା। ପ୍ରାଣିକ ସ୍ତରରେ ମନୋଭାବଟି କେତେବେଳେ ରହେ ନା, ଜଣେ ଯେତେବେଳେ କାର୍ଯ୍ୟ ଭିତରେ ଅତ୍ୟଧିକ ଗୁଡେ କାର୍ଯ୍ୟ କରିବା ପାଇଁ ଆଗ୍ରହୀ, ମାତିଯିବା ଯାହାକୁ କହନ୍ତି, ହଁ ଲାଗି ପଡିବା, ଏଇଟା କରିଦବା, ସେଇଟା କରିଦବା, ଏବେ ଭାରି ଏନର୍ଜେଟିକ ଉତ୍ସାହୀ ଅନୁଭବ କରନ୍ତି ଏବଂ ଖାଲି ଦୌଡ଼ା ଧାପଡା କରିକି ବହୁତ ଗୁଡେ କାର୍ଯ୍ୟ କରି ମତେ ମୋଟେ କ୍ଳାନ୍ତି ନାହିଁ, ମୁଁ କାର୍ଯ୍ୟ କରିଚାଲିବି, ଏଇ ମନୋଭାବ ଭିତରେ ଅତି ଏକ୍ସାଇଟମେଣ୍ଟ ର ଗୋଟେ ମନୋଭାବ ରହିଥାଏ ଯଦି, ତାହା ପ୍ରାଣିକ ସ୍ତରର ମନୋଭାବ ବୋଲି ଆମେ କହିପାରିବା। କିନ୍ତୁ ଯେତେବେଳେ ଚୈତିକ ସ୍ତରର ମନୋଭାବ ରହେ, ସେଥିରେ ଏମିତି ଗୋଟେ ଚଞ୍ଚଳ ମନୋଭାବ, ଗୋଟେ ଏକ୍ସାଇଟମେଣ୍ଟ, ଯୋଉ ଗୋଟେ ଉତ୍ତେଜନାର ମନୋଭାବ, ଗୋଟେ ଭାରି ବ୍ୟଗ୍ରତାର ମନୋଭାବ, ଏସବୁ ରହେ ନାହିଁ। ଗୋଟେ ସ୍ଥିରତା ଥିବ, ଅଚଞ୍ଚଳତା ଥିବ, ଏଣେ କାର୍ଯ୍ୟ କରିବା ଭିତରେ ସାମର୍ଥ୍ୟ ମଧ୍ୟ ସେ ଅନୁଭବ କରୁଥିବ। ଇଏ ହଉଛି ଚୈତିକ ଆଟିଚ୍ୟୁଡ। ଆଉ ଯାହା ପୂର୍ବର କଥାଟି କହିଲେ ସେ ହଉଛି ପ୍ରାଣିକ ବା ଭାଇଟାଲ ଆଟିଚ୍ୟୁଡ। ଏଇ ଦୁଇଟା ଯାକ ଭିତରେ ଗୋଟିଏ ପାର୍ଥକ୍ୟ ଯେ ଭାଇଟାଲ ଆଟିଚ୍ୟୁଡରେ ଆମେ ଆନ୍ତର ସମ୍ପର୍କ ସହିତ ସମ୍ପର୍କଟି ସହିତ ଛିନ୍ନ ହେଇଯାଉଛି ଆମ ସମ୍ପର୍କ, କିନ୍ତୁ ଚୈତିକ ଆଟିଚ୍ୟୁଡ ବା ସାଇକିକ ଆଟିଚ୍ୟୁଡରେ ଆମର ଆନ୍ତର ସମ୍ପର୍କଟି ସେଇ ଦିବ୍ୟ ଭାଗବତ ସତ୍ତାଙ୍କ ସହିତ ସମ୍ପର୍କଟି ଆମର ବଳବତ୍ତର ରହୁଛି, ଯାହା ଫଳରେ ଦିବ୍ୟ ଶକ୍ତି ଅବତରଣ କରିବା ପାଇଁ ଯଥାର୍ଥ କ୍ଷେତ୍ରଟିଏ ମିଳୁଛି ଏବଂ ଆମର କର୍ମ ଯେପରି ସାଧନାରେ ଅଗ୍ରଗତି ନିମିତ୍ତ ହେଇପାରିବ ସେଇ ଦିଗରେ ଗୋଟେ ସହଯୋଗ ମିଳୁଛି ଦିବ୍ୟ ଶକ୍ତିଙ୍କ ଠାରୁ। ତେଣୁ ଯଥାର୍ଥ ମନୋଭାବ ସବୁବେଳେ ଚୈତିକ ସ୍ତରରେ ହବା ଦରକାର। ତା ଭିତରେ ଅଯଥା ଉତ୍ତେଜନା, ଅଯଥା ଆବେଗ, ବ୍ୟଗ୍ରତା ଏସବୁ ନ ରହିବା ଭଲ। ତେଣୁ କାର୍ଯ୍ୟ କରିବା ପାଇଁ ଦିବ୍ୟ ଶକ୍ତିଙ୍କ ତରଫରୁ ବି ଶକ୍ତି ଯଦି ଆମକୁ ମିଳୁଛି, ତେବେ ବି କାର୍ଯ୍ୟ କରିବା ଭିତରେ ଅଯଥା ଗୋଟିଏ ବ୍ୟଗ୍ରତା, ଚଞ୍ଚଳତା ଏବଂ ଉଗ୍ରତା ଯାହାକୁ କହନ୍ତି, ଅତି ଗୋଟେ ଆଗ୍ରେସିଭଲି କାର୍ଯ୍ୟ କରିଯିବାକୁ ମାଡ଼ିଯିବା, ତାହା ଯେମିତି ନ ରହେ, ସେଇ ଭାବଟି ଠିକ ନୁହେଁ। ଦିବ୍ୟ ଶକ୍ତି କାର୍ଯ୍ୟ କରିବା ପାଇଁ ତାହା ବାଧା ସୃଷ୍ଟି କରିବ। କାହିଁକି ନା ସେଇ ଦିବ୍ୟ ଶକ୍ତି ଯିଏ ଅବତରଣ କରୁଛନ୍ତି ସେ ଉର୍ଦ୍ଧ୍ୱତର ଚେତନାର ଶକ୍ତି ଏବଂ ଆମର ମନ କ୍ଷେତ୍ରରେ ହଉ, ପ୍ରାଣ କ୍ଷେତ୍ରରେ ହଉ, ଏସବୁଥିରେ ବା ଶରୀର କ୍ଷେତ୍ରରେ ହଉ, ଯୋଉଠି ଆବଶ୍ୟକ ଅଛି ସେଇ କ୍ଷେତ୍ରରେ ସିଏ ସେଇ ଆବଶ୍ୟକତା ଅନୁଯାୟୀ ତାଙ୍କ କାର୍ଯ୍ୟ କରନ୍ତି। କୋଉଠି ମାନସିକ କ୍ଷେତ୍ରରେ ସେ ସାହାଯ୍ୟ କରନ୍ତି ଦିବ୍ୟ ଶକ୍ତି। ତେଣୁ ଜଣେ କିଛି ଭଲ କଥା ଚିନ୍ତା କରିପାରେ, ସୃଜନ କରିପାରେ, କିଛି ନୂଆ ଲେଖିବାର ସାମର୍ଥ୍ୟ ତା ଭିତରେ ଆସିପାରେ, କିଛି ନୂଆ କଥା ସେ ଭାବିପାରେ, କଳ୍ପନା କରିପାରେ, କିଛି ନୂତନ ଦିଗନ୍ତ ଚିନ୍ତାର ତା ଭିତରେ ଖୋଲି ଯାଇପାରେ। ଏଇଭଳି ଭାବରେ ହେଇପାରେ। ବା ତାର ପ୍ରାଣ କ୍ଷେତ୍ରରେ ମଧ୍ୟ ସେ ଆସି ସାହାଯ୍ୟ କରନ୍ତି ସେଇ କାର୍ଯ୍ୟରେ। କେମିତି ନା ତାର ପ୍ରାଣ ଠାରୁ ଯେ ସେ ଶକ୍ତି ଆହରଣ କରୁଥିଲା, ସେଇ ପ୍ରାଣଟି ଯୋଉ ଶକ୍ତି ଆମକୁ ପ୍ରଦାନ କରୁଥିଲା, ତାହା ଭିତରେ ଯୋଉ ଆବେଗ, ଉତ୍ତେଜନା, ବିଭିନ୍ନ କଥା ରହିଥିଲା, ତାକୁ ନେଇକରି ସେ ଯଥାର୍ଥ ଭାବରେ କାର୍ଯ୍ୟ କରିପାରୁନଥିଲା। ପ୍ରାଣ କ୍ଷେତ୍ରରେ ଯେତେବେଳେ ଦିବ୍ୟ ଶକ୍ତି ଆସିବେ, ସେତେବେଳେ ସେ କଣ କରିବ? କିଛି କଳାତ୍ମକ ସୃଜନ ତା ଭିତରେ ହେଇଯିବ, ନୂତନ କଥା ସେ ତା ଭିତରେ ସମ୍ଭବ କରିପାରିବ, ଭଲ ଭଲ କ୍ରିଏଟିଭ ଆର୍ଟ ହେଇପାରିଲା, କିଛି ସ୍ଥାପତ୍ୟ ତା ଭିତରେ ସୃଷ୍ଟି ହେଇପାରିବ, ଶିଳ୍ପ ଚାତୁରୀ ତା ଭିତରେ ପ୍ରକାଶିତ ହବ କିଛି ନୂତନ ଏବଂ ଦିବ୍ୟ ଧରଣର, ଏମିତି ହେଇପାରେ। ଶରୀର କ୍ଷେତ୍ରରେ ମଧ୍ୟ କିଛି ନୂତନ କଥା ତା ଭିତରେ ସାମର୍ଥ୍ୟ ରୂପେ ଆସିପାରେ, ତାର ଜଡ଼ତାକୁ ଭାଙ୍ଗି ଦେଇ ତା ଭିତରେ ନୂତନ ଉତ୍ସାହ ସଞ୍ଚାର କରେ। ତାର ଯୋଉ ପରିବର୍ତ୍ତନ ବିମୁଖତା ଭଳି କିଛି ନିମ୍ନତର ଗତିବୃତ୍ତି ରହିଛି, ତା ଭିତରେ ପରିବର୍ତ୍ତନ ହବା ପାଇଁ ଇଚ୍ଛାଟି ଆସିପାରେ। ଯେକୌଣସି କ୍ଷେତ୍ରରେ ମନ, ପ୍ରାଣ, ଶରୀର ସମସ୍ତ କ୍ଷେତ୍ରରେ ସିଏ ଆସି ତାଙ୍କର ଆବଶ୍ୟକତା ଅନୁଯାୟୀ କାର୍ଯ୍ୟ କରିପାରନ୍ତି। ଯୋଉ କ୍ଷେତ୍ରରେ ମଣିଷଟି ତାଙ୍କ ପ୍ରତି ଉନ୍ମୁକ୍ତ ହେଇଛି, ଯୋଉ ପ୍ରକାର କର୍ମ ଭିତରେ ସିଏ ତାଙ୍କ ପ୍ରତି ନିଜକୁ ଖୋଲି ଦେଇ ପାରିଛି, ତାଙ୍କ ପ୍ରତି ଗ୍ରହଣଶୀଳ ହେଇଛି, ସେଇ କ୍ଷେତ୍ରରେ ସିଏ ତା ପାଇଁ କାର୍ଯ୍ୟ କରନ୍ତି। ଦିବ୍ୟ ଶକ୍ତି ଏଇଭଳି ଭାବରେ ଆସି କର୍ମରେ ତାଙ୍କର ମ୍ୟାନିଫେଷ୍ଟେସନ ଅର୍ଥାତ୍ ଅଭିବ୍ୟକ୍ତି କରିଥାନ୍ତି। ସେଇ ପ୍ରତି ଆମର କଣ ମନୋଭାବ ରହିବ, କେମିତି ଆମେ ତାକୁ ଗ୍ରହଣ କରିବା, ତାଙ୍କ ଦ୍ଵାରା ଯୋଉ କାର୍ଯ୍ୟ ହେଇଛି ତାକୁ କେମିତି ଆମେ ନିଜେ ନିଜର ଶ୍ରେୟ ଦବା ନାହିଁ, ଜାଣିବା ଯେ ସେଇ ଦିବ୍ୟ ଶକ୍ତିଙ୍କର ହିଁ କାର୍ଯ୍ୟ ମୋ ଭିତରେ ଦେଇକି ସମ୍ପାଦିତ ହେଇଛି, ମାତ୍ର ମୁଁ ସେତିକି ଯନ୍ତ୍ରଟିଏ ହେଇଛି ସିନା, ଆଉ ଏଥିରେ ମୋର ଅଧିକ କିଛି ପାରିବାର ପଣିଆ ନାହିଁ। ଏଇଭଳି ମନୋଭାବରେ ତାଙ୍କୁ ବୁଝିବା। ସବୁ ସମୟରେ ପ୍ରାଣିକ ମନୋଭାବ ଠାରୁ ଚୈତିକ ମନୋଭାବଟିକୁ ଆମେ ପ୍ରିଫର କରିବା। ଏବଂ ଆଉ ଗୋଟିଏ କଥା କହୁଛନ୍ତି, the force and the peace in action. ସେଇ ଦିବ୍ୟ ଶକ୍ତି ଏବଂ ଆମ କର୍ମରେ କେମିତି ଶାନ୍ତି, ଦୁଇଟି ଯାକ କିଭଳି ଭାବରେ ସମନ୍ୱୟ ରକ୍ଷା କରିବେ ଏବଂ ଦିବ୍ୟ ଶକ୍ତି କାର୍ଯ୍ୟ କଲା ବେଳେ ଆମ ଭିତରର ଶାନ୍ତିକୁ ସେ କଦାପି ଭଙ୍ଗ କରନ୍ତି ନାହିଁ। ଯୋଉ ଯଥାର୍ଥ ଶାନ୍ତି ଦିବ୍ୟତାର ସହିତ ଆମ ଭିତରେ ରହିବା ଆବଶ୍ୟକ, ଦିବ୍ୟ ଶକ୍ତି ସେଇ ଶାନ୍ତିମୟ ପରିବେଶରେ ହିଁ କାର୍ଯ୍ୟ କରନ୍ତି। ସେ ଆମ ଶାନ୍ତିକୁ କେବେ ଭଙ୍ଗ କରନ୍ତି ନାହିଁ। କାହିଁକି ନା ଡିଭାଇନ ଆକ୍ସନର ଏଇଟା ହଉଛି ଲକ୍ଷଣ, ଦିବ୍ୟ କର୍ମର ଇଏ ହଉଛି ଲକ୍ଷଣ ଯେ ଆନ୍ତର ଶାନ୍ତିଟି ବଜାୟ ରହିବ। ଆମେ ଦିବ୍ୟ କର୍ମୀ ଯଦି ହବାକୁ ଚାହୁଁଛେ, ତାହେଲେ ଆମ ଭିତରେ ସେଇ ଶାନ୍ତିଟି ଯେମିତି ନିରନ୍ତର ରହିଥିବ। ଆମ ଭିତରେ ବିଚଳିତ ଭାବ, ବ୍ୟଗ୍ରତା, ଚଞ୍ଚଳତା, ଆମ ଭିତରେ ଆବେଗ, ଉତ୍ତେଜନା ଏସବୁ ଯେମିତି ନ ଆସେ। ସେଗୁଡିକ ଯଦି ରହୁଛି, ତାହେଲେ ତ ନିଶ୍ଚିତ ଭାବରେ ତାହା ପ୍ରାଣିକ ସ୍ତରର। ତେଣୁ ଆମେ ଦିବ୍ୟ କର୍ମ କରୁଛେ ବୋଲି କେମିତି କହିବା? ଦିବ୍ୟ କର୍ମ ସେତେବେଳେ ହବ ଯେତେବେଳେ ଆମ ଭିତରେ ସ୍ଥିରତା ଏବଂ ଅଚଞ୍ଚଳତା, ଶାନ୍ତି ଏସବୁ ବଜାୟ ରହିପାରିବ। କାରଣ ଦିବ୍ୟ କର୍ମର ଲକ୍ଷଣ ହେଲା ସେଇଆ। ଦିବ୍ୟ କର୍ମ ଏଇ ସ୍ଥିତିରେ ହୁଏ। ଆଉ ଯେତେବେଳେ ଆମେ ଆଗ୍ରେସିଭ ଆକ୍ସନ କିଛି କରୁଛୁ, କିଛି ଭାରି ତରବରିଆ ଭାବରେ ହଉ, ତୀବ୍ର ଭାବରେ ହଉ, ଭାରି ଜୋର ସୋରରେ ଲାଗି ପଡୁ କିଛି କାମରେ, ଭାରି ଆବେଗ ଉତ୍ତେଜନାର ସହ ଲାଗି ପଡୁ, ସେତେବେଳେ ଆମେ ଜାଣିବା ଯେ ତାହା କେବଳ ଗୋଟେ ପ୍ରକାରର ଦିବ୍ୟ କର୍ମରେ ଗୋଟେ ପ୍ରତିରୋଧ। ଦିବ୍ୟ କର୍ମ କରିବା ବାଟରେ ଇଏ ଗୋଟେ ସଂଘର୍ଷ। କିନ୍ତୁ ତା ମାନେ ଆମେ ଭାବିବା ଦିବ୍ୟ ଶକ୍ତି ତାହେଲେ ଯେତେବେଳେ ଆସିବେ ଖାଲି ଧୀରେ ସୁସ୍ଥେ ସବୁ କାମ କରିବେ, ସବୁ ଧୀରେ ସ୍ଥିରେ ହବ, କୌଣସି କାର୍ଯ୍ୟରେ କିଛି ତୀବ୍ରତା ନଥିବ।
ତା ଭିତରେ କିଛି କ୍ଷିପ୍ରତା ନଥିବ କୌଣସି କାର୍ଯ୍ୟ, ଏମିତି ହବ କି? ଦିବ୍ୟ ଶକ୍ତି ଯୋଉ କାର୍ଯ୍ୟ କରିବେ ସବୁ ଖାଲି ମନ୍ଦ ମନ୍ଥର ବେଗରେ ହଉଥିବ, ଚଞ୍ଚଳତା ନଥିବ, ଖାଲି ସ୍ଥିର ଅବିଚଳିତ ଭାବ। ମାନେ ଆମ ଭିତରେ ଏମିତି ଗୋଟେ ଭାବଟି ଆସୁଛି, ଦିବ୍ୟ ଶକ୍ତି କାର୍ଯ୍ୟରେ ସାହାଯ୍ୟ କରିବେ ମାନେ ସବୁ ପୁରା ଧୀର ସ୍ଥିର ହେଇଯିବ, କିଛି ଆଉ ତା ଭିତରେ ଚଞ୍ଚଳତା ବା ତୀବ୍ରତା ନଥିବ। This does not mean that the quiet force cannot be intense. It can be more intense than the aggressive, but its intensity only increases the intensity of the peace. ଭାରି ସୁନ୍ଦର କଥାଟିଏ ପ୍ରଭୁ ଏଠି କହୁଛନ୍ତି। ଯେତେବେଳେ ଦିବ୍ୟ ଶକ୍ତି ଆମ ଭିତରେ କାର୍ଯ୍ୟ କରିବେ, ସେତେବେଳେ ସିଏ ଯେ ତୀବ୍ରତର ଭାବରେ କାର୍ଯ୍ୟ କରିବେ ନାହିଁ, ଏହା ଆମେ ଭାବିବା ଉଚିତ ନୁହେଁ। ତାଙ୍କ କାର୍ଯ୍ୟ ମଧ୍ୟ ତୀବ୍ର ଭାବରେ ହେଇପାରେ, କିନ୍ତୁ ସେ ଯେତେ ତୀବ୍ର ହେବେ ସେତିକି ଆମ ଭିତରେ ଶାନ୍ତି ବୃଦ୍ଧି ପାଇବ ସିନା, ଶାନ୍ତି ନଷ୍ଟ ହେଇଯିବନି। କିନ୍ତୁ ପ୍ରାଣିକ ସ୍ତରରେ ଯଦି କାର୍ଯ୍ୟଟି ହୁଏ, ଆମ ଭିତରର ଶାନ୍ତିଟି ନଷ୍ଟ ହେଇଯିବ। ଏଇ ହଉଛି ପାର୍ଥକ୍ୟ। ଦିବ୍ୟ ଶକ୍ତି ଯେତେ ଅଧିକ ତୀବ୍ର ଭାବରେ ଏବଂ କାର୍ଯ୍ୟଟି ଆମ ଭିତରେ କରିବେ, ସେତେବେଳେ only increases the intensity of the peace, ସେତେବେଳେ ଶାନ୍ତିର ମଧ୍ୟ ସେତିକି ଗଭୀରତା, ସେତିକି ତୀବ୍ରତା, ଶାନ୍ତି ଆମ ଭିତରେ ବଢି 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 ଚାଲିବ। ଆହୁରି ଅଧିକ ଶାନ୍ତି, ଆହୁରି ଅଧିକ ଶାନ୍ତି ବୃଦ୍ଧି ପ୍ରାପ୍ତ ହବ। ଯେତେବେଳେ ସାଧକ ମାନେ ପଣ୍ଡିଚେରୀ ଆଶ୍ରମରେ, ସମସ୍ତେ ନୁହନ୍ତି, କିଛି ସାଧକ ସେମାନେ ତାଙ୍କ କାର୍ଯ୍ୟଟି କରନ୍ତି, ତାଙ୍କ ଭିତରେ ବାବାଜୀ ମହାରାଜଙ୍କ କଥା ଯଦି ଆମେ ନବା, ସିଏ ବାସନଟିଏ ମାଜନ୍ତି, ତାଙ୍କ ଭିତରେ ଶେଷ ମୁହୂର୍ତ୍ତ ପର୍ଯ୍ୟନ୍ତ ସେ ବାସନ ଖଣ୍ଡିଏ ମାଜୁଛନ୍ତି। ତାଙ୍କର ଶାରୀରିକ ବଳ ସେତେବେଳେ କ୍ଷୀଣ ହେଇଗଲାଣି, ତାଙ୍କ ଭିତରେ ଦିବ୍ୟ ଶକ୍ତି ହିଁ ତାଙ୍କୁ ସେଇ ସାମର୍ଥ୍ୟ ଦଉଛନ୍ତି, ସେ ବାସନ ଖଣ୍ଡିକ ମାଜିବେ। କିନ୍ତୁ ତାଙ୍କ ଭିତରେ ସେତେବେଳେ ଆସୁନି ଏମିତି ଅଶାନ୍ତିକର ପରିସ୍ଥିତି ଯେ ଓହୋ ମୁଁ ପାରୁନି, ମତେ ବାସନ ଖଣ୍ଡେ ମାଜିବାକୁ ପଡୁଛି, କି ଯେ କଷ୍ଟ, ଏଇ କଥା ତାଙ୍କ ଭିତରେ ଆସୁନି। ବିଚଳିତ ହେଇ ପଡୁନାହାନ୍ତି। ମୁଖମଣ୍ଡଳରେ ସେଇ ଆନନ୍ଦ, ସେଇ ସ୍ମିତ ହାସ୍ୟ ଏବଂ ସେଇ ଶାନ୍ତି ଅନ୍ତର ଭିତରେ। ଏମିତି ହବ ଭାବଟି। ଆମେ କିନ୍ତୁ ଅଧିକ କାମ ଯଦି କଲୁ, ଆମେ ଚିଡଚିଡିଆ ହେଇଯାଉଛୁ, ବିରକ୍ତ ହେଇଯାଉଛୁ, ଆମ ଭିତରେ ଶାନ୍ତି କୁଆଡେ ହଜି ଯାଉଛି। ଏହା ଯଥାର୍ଥ ମନୋଭାବ ନୁହେଁ। ଆମେ ଜାଣିବା ଏଠି ଦିବ୍ୟ ଶକ୍ତି କାର୍ଯ୍ୟ କରୁନାହାନ୍ତି। ଯଦି ଆମ ଭିତରେ ଶାନ୍ତି କମି ଯାଉଛି, ଆମେ ଜାଣିବା ଆମେ ପ୍ରାଣିକ ଭାବରେ ଉତ୍ସାହିତ ହେଇକି ମାତିଗଲୁଣି, ଶାନ୍ତି ନାହିଁ। ସେଥିପାଇଁ ଅନ୍ୟକୁ ଦୋଷ ଦେଇ ଦଉଥିବୁ, ଚିଡି ଯାଉଥିବୁ, କାର୍ଯ୍ୟଟି ଭଲ ଭାବରେ ନହେଲା ବେଳକୁ ବିରକ୍ତି ହେଇଯାଉଥିବୁ ଏବଂ ଆମେ ଅଶାନ୍ତି ଭିତରେ ରହୁଥିବୁ। ଏହା ଠିକ ନୁହେଁ। କିନ୍ତୁ ଯେତେବେଳେ ଦିବ୍ୟ ଶକ୍ତି ଆସିବେ, ତେବେ ଏସବୁ କାର୍ଯ୍ୟ ସମ୍ଭବ ହବ। ଆମେ ଆବାହନ କରିବୁ, ପ୍ରାର୍ଥନା କରିବୁ। ମା ଆହୁରି ଗୋଟିଏ କଥା ମଧ୍ୟ କହିଛନ୍ତି ଯେ ଆମେ ଶକ୍ତିକୁ ଆବାହନ ତ କରିବୁ। ପ୍ରଭୁ ଏଠି କହୁଛନ୍ତି drawing upon the force for energy, ଅର୍ଥାତ୍ during the course of the sadhana one can learn to draw upon the universal life force and replenish the energies from it. ସବୁଠୁ ମା ଯେମିତି କହିଛନ୍ତି, ଉର୍ଦ୍ଧ୍ୱତର ପ୍ରାଣ ଶକ୍ତି ଗୁଡିକୁ ଆମେ ଆହରଣ କରି ଆଣିପାରିବୁ, ଏଇଠିକୁ ଆମେ ଟାଣି ଆଣିପାରିବୁ ଏବଂ ତାଙ୍କରି ଠାରୁ ଶକ୍ତି ଗ୍ରହଣ କରିକି ଆମେ ଆହୁରି ସାମର୍ଥ୍ୟ ଏବଂ ଶକ୍ତିରେ ଭରପୁର ହବୁ, ଯାହାଦ୍ୱାରା କାର୍ଯ୍ୟଟି କରିବା ପାଇଁ ଆମେ ସାମର୍ଥ୍ୟବାନ ମନେ କରି ଏଇ କାର୍ଯ୍ୟଟି କରାଯାଇ ପାରିବ। ଶ୍ରୀଅରବିନ୍ଦ କହୁଛନ୍ତି ସାଧନା କ୍ଷେତ୍ରରେ ମଧ୍ୟ ଜଣେ ଏଇ କଥାକୁ ଶିକ୍ଷା କରିବ ଯେ ୟୁନିଭର୍ସାଲ ଲାଇଫ ଫୋର୍ସ ଅର୍ଥାତ୍ ବିଶ୍ୱ ପ୍ରାଣ ଶକ୍ତି ଭିତରୁ ସେ ଶକ୍ତି ଆହରଣ କରିବ। ଏଇ ତାର ନିଜସ୍ୱ ଭାଇଟାଲ, ନିଜସ୍ୱ ପ୍ରାଣର ଯେତିକି ଶକ୍ତି ଅଛି ତାକୁ ନେଇକି ଯଦି ସେ ହାଲିଆ ହେଲା, କ୍ଳାନ୍ତି ଅନୁଭବ କଲା କର୍ମରେ, ସେ ବିଶ୍ୱ ପ୍ରାଣ ଶକ୍ତିରୁ ଶକ୍ତି ଡ୍ର କରିପାରିବ, ଜାଣିପାରିବ। ସେଇ ସାଧନା ଭିତରେ ସେ ଏଇ କଥାଟିକୁ ଶିଖିବ ଏବଂ କରିପାରିବ। ଯେମିତି ମା ଉଦାହରଣ ଦେଇଥିଲେ ଯେ ଯେତେବେଳେ ଖରାରେ ଲୋକ ହାଲିଆ ହେଇଯାଉଛନ୍ତି କାମ କରିବା ପାଇଁ, କିନ୍ତୁ ସେଇ ଖରା ଭିତରେ ଯଦି ରହି ସେ ଆସ୍ପୃହା କରେ ଏବଂ ସେଇ ସୂର୍ଯ୍ୟଙ୍କ ଠାରୁ ଶକ୍ତିକୁ ଆହରଣ କରିବାକୁ ଚେଷ୍ଟା କରେ, ତାର ପ୍ରୟାସ କରେ ସାଧନା ଭିତରେ, ତାହେଲେ ସେଇ ସୂର୍ଯ୍ୟଙ୍କ ଠାରୁ ଯୋଉ ଖରା ତାକୁ ଆଜି କ୍ଳାନ୍ତି ଦେଇ ଦଉଛି, ସେଇ ଖରା ଭିତରୁ ସେ ଅଧିକ ଶକ୍ତି ଆହରଣ କରିକି ଅଧିକ ସାମର୍ଥ୍ୟ ଯୁକ୍ତ ହେଇଯିବ ଏବଂ କାର୍ଯ୍ୟ କରିବା ପାଇଁ ସେ ଅଧିକ ଶକ୍ତି ପାଇପାରିବ। ବିଶ୍ୱ ପ୍ରାଣ ଶକ୍ତି ଭିତରୁ ସେ ଶକ୍ତି ଆହରଣ କରିବ। ଏମିତି କରାଯାଇପାରେ ସାଧନାରେ। କିନ୍ତୁ ଶ୍ରୀ ଅରବିନ୍ଦ ବି କହୁଛନ୍ତି, "But usually the best way is to learn to open oneself to Mother's force and become conscious of it supporting and moving or pouring into the system and giving the energy needed for the work, whether it be mental, vital or physical." ମାନସିକ ସ୍ତରରେ ହଉ, ପ୍ରାଣିକ ସ୍ତରରେ ହଉ ଏବଂ ବା ଶାରୀରିକ ସ୍ତରରେ ହଉ, ଯେକୌଣସି କାର୍ଯ୍ୟ କରାଯାଉ ନା କାହିଁକି, ଜଣେ ସର୍ବୋତ୍ତମ ଭାବରେ ଶିଖିବାକୁ ପଡିବ ଏବଂ ତାହା ସର୍ବୋତ୍ତମ ଉପାୟ ଯେ ମାଙ୍କ ଆଡକୁ ନିଜକୁ ଉନ୍ମିଳିତ କରିବ ଏବଂ ମାଙ୍କ ଶକ୍ତିକୁ ଆବାହନ କରିବ। ସେଇ ଶକ୍ତିକୁ ସେ ତାର ସାମର୍ଥ୍ୟ ପାଇଁ ଆବାହନ କରି ତାଠାରୁ ସପୋର୍ଟ ପାଇବାକୁ ଚେଷ୍ଟା କରିବ। ବିଶ୍ୱ ପ୍ରାଣ ଶକ୍ତିରୁ ଶକ୍ତି ଆହରଣ କରିବା ଅପେକ୍ଷା ମାଙ୍କ ଶକ୍ତି ଠାରୁ, ଦିବ୍ୟ ଶକ୍ତି ଠାରୁ ଶକ୍ତି ଆହରଣ କରି ଶିଖିବା ସବୁଠାରୁ ଉତ୍ତମ ଉପାୟ ଏବଂ ସେଇ ଦ୍ଵାରା ଶକ୍ତି ଆହରଣ କରି ସେଇଥିରୁ ଲାଭାନ୍ୱିତ ହବା, ତାଙ୍କରି ସହଯୋଗ ପାଇବା କାର୍ଯ୍ୟରେ, ତାହା ଆମ ପାଇଁ ସବୁଠୁ ସୁନ୍ଦର କଥା, ଉତ୍ତମ କଥା ଏବଂ ତାହା ଆମେ ଶିଖିବା ଉଚିତ। ସଦା ସର୍ବଦା ମାଙ୍କ ଆଡକୁ ଉନ୍ମିଳିତ ହେଲେ ତାଙ୍କରି ଶକ୍ତି ଆଡକୁ ବି ଆମେ ଉନ୍ମିଳିତ ହବା। ଆମେ ଆବାହନ କରିବା ମାଙ୍କୁ, ମା ତାଙ୍କର ଶକ୍ତି ଆମ ପାଇଁ ପ୍ରଦାନ କରିବେ, ତାଙ୍କ ସାହାଯ୍ୟ, ତାଙ୍କ ସପୋର୍ଟ ଆମ କର୍ମରେ ରହିବ। ତେଣୁ ତାଙ୍କରି ଏନର୍ଜି, ତାଙ୍କରି ଫୋର୍ସ ଆମ ଭିତରେ କାର୍ଯ୍ୟ କରିବ। ଏଇଟା ଭଲ ଉପାୟ। ଏହା ଆମକୁ କରି ଶିଖିବାକୁ ହବ। କର୍ମ କଲା ବେଳେ ଆମେ ହାଲିଆ ହେଇଯାଉ, କ୍ଳାନ୍ତି ଅନୁଭବ କରୁ, ଦୁର୍ବଳ ଲାଗେ ଆମକୁ, କର୍ମ କରିବା ପାଇଁ ଆଉ ଆଗ୍ରହ ଆସେନି। ଯେତେବେଳେ ଏମିତି ଆମେ ହାଲିଆ ହେଇଯାଉଛୁ, ସେତେବେଳେ କାହିଁକି ହାଲିଆ ହେଇଯାଉଛୁ, ତାହାର ଉତ୍ତର ସ୍ୱରୂପ ପ୍ରଭୁ କହୁଛନ୍ତି, "The cause of fatigue is probably some desire or vital preference, likes and dislikes in the vital." ଆମ କର୍ମ ଭିତରେ, ଆମର ପ୍ରାଣ ଭିତରୁ କୌଣସି କଥା ଆମକୁ ଭଲ ଲାଗିଲା ନ ଲାଗିଲା, ଆମର ପସନ୍ଦ ନାପସନ୍ଦ କିଛି କଥା ରହିଲା ଯଦି, ତାହେଲେ ଆମେ ହାଲିଆ ଅନୁଭବ କରିଥାଉ। ଉଦାହରଣ ସ୍ୱରୂପ ଦେଖିବା, ଯଦି ଗୋଟିଏ କାର୍ଯ୍ୟ ଆମକୁ ଝାଡୁ କରିବାକୁ ଧର ଭଲ ଲାଗୁନି, ଆମକୁ ଭଲ ଲାଗିଲା ଯେ କିଛି ଯାଉଛି ମାଙ୍କର ପାଖରେ ବସିକି ଟିକେ ଧ୍ୟାନ କରିବି କି ଯାଇକିରି ସେଠି କିଛି ସଜାସଜି କରିବି ବା କିଛି ଫୁଲ ତୋଳିକି ଆଣିବି, କିଛି ଏମିତି କାର୍ଯ୍ୟ କରିବି କି ପାଠଚକ୍ର ଯାଇକି କରିବି। ଏଇ କାର୍ଯ୍ୟ ଗୁଡିକ ଆମକୁ ଭଲ ଲାଗିଲା, ଆମ ପ୍ରାଣ ଭିତରେ ଉତ୍ସାହ ଜାଗ୍ରତ ହେଲା, ଆମେ ସେଇଥିରେ ହାଲିଆ ହବନି, ଆମକୁ ଭଲ ଲାଗୁଥିବ ସେ କାର୍ଯ୍ୟ, ଯେତେ ଯାଉଥିବୁ ସେତେ ବଳ ଆସିଲା ପରି ଆମକୁ ଲାଗୁଛି। କିନ୍ତୁ ଯଦି ଆମ ପ୍ରାଣ ଭିତରେ ସେଇ କାର୍ଯ୍ୟ ପ୍ରତି ଆଗ୍ରହ ନାହିଁ, ଆମକୁ ଭଲ ଲାଗୁନି, ତାହେଲେ ଆମେ ସେଇ କାର୍ଯ୍ୟ ପ୍ରତି ହାଲିଆ ଅନୁଭବ କରିବୁ। ଓହୋ, ଏଇ କାର୍ଯ୍ୟଟି କରିହଉନି, କ୍ଳାନ୍ତ ଲାଗିଲାଣି, କେତେ ଏଇ କାର୍ଯ୍ୟଟି କରିବି। ଯୋଉଟା ଭଲ ଲାଗୁନି ସେଇଥିରେ ଆମକୁ କ୍ଳାନ୍ତି ଲାଗେ। ଏଇ କାରଣଟି ତା ପଛରେ ଥାଏ ବୋଲି ପ୍ରଭୁ କହୁଛନ୍ତି। କିନ୍ତୁ ଯଦି ଆମର ସେ କାର୍ଯ୍ୟଟି ପ୍ରତି ଗୋଟେ ମନୋଭାବ ରହିବ ଯେ ଏଇ କାର୍ଯ୍ୟଟି ମାଙ୍କ ଠାରୁ ଆସିଛି, ଯେକୌଣସି କାର୍ଯ୍ୟ, ଝାଡୁ କରିବା କାର୍ଯ୍ୟଟି ଆମକୁ ଭଲ ଲାଗୁନି ଧର, ସେଟା କଲା ବେଳକୁ ଗୋଟେ ରୁମ ଝାଡୁ କରିଥିବୁ, ହାଲିଆ ଲାଗିଲାଣି, ଏ ମୋର ଅଣ୍ଟା କାଟିଲାଣି, ଗୋଡ କାଟିଲାଣି, ମୋ ହାତ ବିନ୍ଧିଲାଣି, ମୁଁ ପାରୁନି, ଅମକ ସମକ କେତେ କଥା ବାହାରିବ। ସେଇଗୁଡିକ ଭିତରେ ଆମେ ଯଦି ଭାବିବା ଏଇ କାର୍ଯ୍ୟଟି ମା ଦେଇଛନ୍ତି, ତାହେଲେ ଗୋଟେ ପ୍ରକାରର ସମର୍ପଣର ମନୋଭାବ ଆସିବ ଏବଂ ଆମେ ଅନୁଭବ କରିବୁ ସେଥିରେ ମାଙ୍କର ଶକ୍ତି ଆମକୁ ସାହାଯ୍ୟ କରୁଛି। ତାହେଲେ ସେ ଭିତରେ ଆମକୁ ଆଉ କ୍ଳାନ୍ତି ବୋଧ ହବନି ଏବଂ ଆସ୍ପୃହା କରିବୁ ମାଙ୍କର ଶକ୍ତିକୁ ସେଇ କର୍ମଟି ଭିତରେ ଆମକୁ ସହଯୋଗ କରିବା ପାଇଁ। ତେବେ ମାଙ୍କ ଶକ୍ତି ଅବତରି ଆସିବ ଏବଂ କାର୍ଯ୍ୟଟି ଆମେ ସୁନ୍ଦର ଭାବରେ ସମ୍ପାଦିତ କରିବୁ। ତା ଭିତରେ ଆମକୁ ହାଲିଆ, କ୍ଳାନ୍ତି ଏଇ ବୋଧ ଗୁଡିକ ଆସିବ ନାହିଁ। ସବୁବେଳେ ଯେତେବେଳେ ବି ଆମ ଭିତରେ ଏଇ ପ୍ରକାର ଅନୁଭବ ଆସୁଛି, କଷ୍ଟ ହଉଛି କାର୍ଯ୍ୟ କରିବା ପାଇଁ, ଆମକୁ ଭାରି ହାଲିଆ ଲାଗୁଛି, ଆମେ କାନ୍ଦି ପକଉଛୁ, କାର୍ଯ୍ୟଟି କରିବା ପାଇଁ ଅକ୍ଷମ ଅନୁଭବ କରୁଛୁ, ଅକ୍ଷମ ବୋଲି ନିଜକୁ ଅନୁଭବ କରୁଛୁ, ସେତେବେଳେ ଆମେ ଜାଣିବା ଆମ ପ୍ରକୃତି ଭିତରେ କିଛି ଗୋଟେ ଅଛି, ଦିବ୍ୟ ଶକ୍ତିକୁ ଆମ ଭିତରେ ପ୍ରବେଶ କରିବା ପାଇଁ ପଥ ରୋକୁଛି। ଆମର କିଛି ଗୋଟେ ଚଏସ୍ ଅଛି, ପ୍ରିଫରେନ୍ସ ଅଛି କାର୍ଯ୍ୟରେ, ବା କିଛି ଗୋଟେ ପ୍ରାଣିକ ଆବେଗ ଅନ୍ୟ କାର୍ଯ୍ୟଟି ପ୍ରତି ରହିଛି, ଏଇ କାର୍ଯ୍ୟଟି ପ୍ରତି ତାହା ପ୍ରକାଶ ପାଉନାହିଁ। ତେଣୁ ଏହା ଦିବ୍ୟ ଶକ୍ତିର ପଥରେ ବାଧା ହେଇକି ଛିଡା ହେଇଛି। ତେଣୁକରି ଆମକୁ କ୍ଳାନ୍ତି ଆସୁଛି, ଆମେ କାନ୍ଦି ପକଉଛୁ, ସେଇ କାର୍ଯ୍ୟ କରିବା ପାଇଁ ମତେ ଭଲ ଲାଗୁନି ବୋଲି ଆମେ ଅକ୍ଷମତା ପ୍ରକାଶ କରୁଛୁ, ମୁଁ କରିପାରିବିନି ବୋଲି କହୁଛୁ। ଏମିତି ତା ଭିତରୁ ଚିହ୍ନିବା ଦିବ୍ୟ ଶକ୍ତିର ପଥରୋଧ କରୁଛି ଏଭଳି ଗୋଟିଏ ବାଧା। ଆଉ ଗୋଟିଏ କଥା ଭାରି ଗୁରୁତ୍ୱପୂର୍ଣ୍ଣ, ଆମ କର୍ମ ଭିତରେ ଆମେ ଏ କଥାକୁ ଧ୍ୟାନ ବି ଦେଇନଥାଉ। ଯେତେବେଳେ ପ୍ରାଣିକ ସ୍ତରରୁ ଏନର୍ଜି ଆସୁ କି ଦିବ୍ୟ ଶକ୍ତିଙ୍କ ଠାରୁ ଏନର୍ଜି ଆସୁ, ଆମେ ପଢିଲେ ପ୍ରଭୁ କହିଲେ ଓଭରଡୁ କରିବାନି, ତାକୁ ଅଧିକ କାର୍ଯ୍ୟରେ ନିୟୋଜିତ କରିବାନି ବୋଲି କୁହାଯାଇଛି। ଆମେ ସବୁବେଳେ ଅଧିକ କାର୍ଯ୍ୟ କରିବା ପାଇଁ ଭାରି ମାତି ଯାଉ। ଶକ୍ତିଶାଳୀ ଲାଗିଲା ମାନେ ଆମେ କାର୍ଯ୍ୟ କରିବୁ, ଆମ ଭିତରେ ସାମର୍ଥ୍ୟ ଅଛି, ଦୌଡ଼ିବୁ। ଇଭେନ ଆମ ମାନଙ୍କ ଭିତରେ ବି ଯୋଉମାନେ ଏଇ ଯୋଗପଥରେ ଯାଉଛେ, ପ୍ରଭୁ ଶ୍ରୀ ଅରବିନ୍ଦଙ୍କ ଧାରାରେ ବି ଅଛି, ତାଙ୍କ ଭିତରେ ଏଇ ପ୍ରକାର ଗୋଟେ ଅନେକଙ୍କ ଭିତରେ ଏଇଭଳି ଧାରଣାଟେ ରହିଛି ଯେ ଏଗୁଡାକ ସବୁ ଅଳସୁଆମି, ସବୁ କାର୍ଯ୍ୟରେ ଲାଗିଯିବା, କାମ କେହି ବନ୍ଦ କରିବାନି, କେତେ କେତେ କାମ ଦୌଡ଼ିବା କରିବା। ସେଠି ଶ୍ରୀ ଅରବିନ୍ଦ କହୁଛନ୍ତି, "Yes, it is a mistake to overstrain, as there is a reaction afterwards." ଯେତେବେଳେ ଶକ୍ତିଟି ଆମ ଭିତରେ କାର୍ଯ୍ୟ କରୁଛି, ତାକୁ ଅଧିକ ଚାପ ଦବା, ଅଧିକ ତାକୁ ନିୟୋଜିତ କରିବା, ଏ ଭିତରେ କଣ ହୁଏ? ତା ପରବର୍ତ୍ତୀ ପ୍ରକ୍ରିୟାଟି ଆସେ, ଗୋଟେ ପ୍ରତିକ୍ରିୟା ଆମ ଭିତରେ ଦେଖାଦେବ। If there is energy, all must not be spent. ଯଦି ଆମ ଭିତରେ ଏନର୍ଜି ଅନୁଭବ ହଉଛି, ଶକ୍ତି ଆମେ ଅନୁଭବ କରୁଛେ, ସାମର୍ଥ୍ୟ ପାଉଛେ, ତାହେଲେ ସବୁ କିଛି ସେଇଠି ଖର୍ଚ୍ଚ କରିଦେବା, ବିନିଯୋଗ କରିଦେବା ଉଚିତ ନୁହେଁ। Some must be stored up so as to increase the permanent strength of the system. କାହିଁକି କିଛି ଆମକୁ ଷ୍ଟୋର କରି ରଖିବାକୁ ହବ କିଛି ଏନର୍ଜି? କିଛି କାର୍ଯ୍ୟ କରିବୁ ଆଉ କିଛି ଏନର୍ଜି ଅନୁଭବ ହଉଥିଲେ ମଧ୍ୟ ତାକୁ ସବୁ ସାରି ଦେଇକି କ୍ଳାନ୍ତି ଲାଗିଲା ପର୍ଯ୍ୟନ୍ତ କାମ କରିବୁ, ଏଇ ଧାରଣାରୁ ଆମକୁ ବାହାରି ଆସିବାକୁ ହବ। ଏହା ଗୋଟିଏ ଭୁଲ କାର୍ଯ୍ୟ। କିଛି ଏନର୍ଜିକୁ ଆମକୁ ଷ୍ଟୋର କରିବାକୁ ହବ। କାହିଁକି ନା ତାହା ଏକ ସ୍ଥାୟୀ ଏନର୍ଜି ଆମ ସିଷ୍ଟମ ଭିତରେ, ଆମର ଯୋଉ ଏଇ ସତ୍ତା ଭିତରେ ସ୍ଥାୟୀ ଭାବରେ କିଛି ଶକ୍ତି ଏବଂ ସାମର୍ଥ୍ୟ ସେ ଠୁଳ କରିବ। ସେଇଥିପାଇଁ କିଛି ଏନର୍ଜିକୁ ଆମକୁ ରଖିବାକୁ ପଡିବ ଷ୍ଟୋର କରିକି। ଏବଂ ଯେତେବେଳେ ଆମେ ଓଭରଷ୍ଟ୍ରେନ୍ କରୁଛୁ, ଆମର ଅତ୍ୟଧିକ ପରିଶ୍ରମ କରି ପକଉଛୁ, ସେତେବେଳେ କଣ ହଉଛି? ଆମ ଭିତରେ ଇନର୍ସିଆ ବଢି ଯାଉଛି। ଆମ ଭିତରେ ଯୋଉ ପ୍ରକାରର ପରିଶ୍ରମ କରିପାରିବା ପାଇଁ ଯୋଉଭଳି ଭାବଟି ରହିବା କଥା, ତାହା ଧୀରେ ଧୀରେ କମି ଯାଉଛି। ସବୁ ଏନର୍ଜି ଆମେ ସ୍ପେଣ୍ଡ କରିଦଉଛୁ, ଆମ ଭିତରେ ଧୀରେ ଧୀରେ ଗୋଟେ ପ୍ରକାର ଜଡତା ବଢି ବଢି ଯାଉଛି। ତେଣୁ ଓଭରଷ୍ଟ୍ରେନ୍ କରିବା ନାହିଁ, ଅଧିକ ପରିଶ୍ରମ କରିବା ନାହିଁ। ଆମ ସାମର୍ଥ୍ୟ ଅନୁଭୂତ ହଉଥିଲେ ମଧ୍ୟ କାର୍ଯ୍ୟଟି ଯଥା ସମୟରେ ଯେତିକି ଭଲ ଭାବେ କରିବା କଥା କରି ଆମେ ସେଥିରୁ ବିରତ ହବା, କିଛି ଏନର୍ଜି ଆମ ଭିତରେ ଷ୍ଟୋର କରିବା। ଆଉ ଯେତେବେଳେ ଆମେ ହାଲିଆ ଅନୁଭବ କରୁଛୁ, ଶ୍ରୀ ଅରବିନ୍ଦ କହୁଛନ୍ତି, "Don't overstrain yourself, but rest." କେବେ ହେଲେ ଯେତେବେଳେ ହାଲିଆ ଲାଗିଲାଣି, ତେବେ ଅଧିକ ପରିଶ୍ରମ ଆଉ ନ କରିକି ଟିକେ ବିଶ୍ରାମ ନେବା ଦରକାର। ଏବଂ ସବୁ କିଛି କାର୍ଯ୍ୟ କରିଚାଲିଥିବୁ କରିଚାଲିଥିବୁ, ସେଇଭଳି ଭାବ ଆମ ଭିତରେ ନ ଆସିବା ଦରକାର। ସେଇ କଥାକୁ ଆମେ ମନେ ରଖିବା। ଆଉ ଧୀରେ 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 ଆମେ ନିଜକୁ, it is better to educate and train the external material being slowly by bringing calm and peace and light and strength persistently into the nervous system and cells to the body. A violent compulsion on the body may well defeat its own object. ଯଦି ଜବରଦସ୍ତି କୌଣସି ବାଧ୍ୟବାଧକତା କରିକି ଶରୀର ଉପରେ ଅଧିକ ଚାପ ଦେଇ କାର୍ଯ୍ୟ କରିଯିବୁ, ପରିଶ୍ରମ କରିଯିବୁ, ତାହେଲେ ତାହା ଆମ ଶରୀରକୁ ନଷ୍ଟ କରିଦେବ। ତେଣୁ କିଛି ସମୟ ବିଶ୍ରାମ ନେଇ ତାରି ଭିତରେ ଆମ ଶରୀରକୁ ଶିକ୍ଷା ଦବୁ ଯେ ଧୀରେ ଧୀରେ ତା ଭିତରେ କେମିତି କାମ, ସ୍ଥିରତା, ଶାନ୍ତି, ଆଲୋକ, ତା ଭିତରେ ସାମର୍ଥ୍ୟ ପୁଣି ସିଏ ଆଉ ଥରେ ସଂଗ୍ରହ କରିବ, ଆଉ ଥରେ କେମିତି ଦିବ୍ୟ ଶକ୍ତିଙ୍କୁ ଆବାହନ କରି ତା ଭିତରେ ସେ ଭରିଦବ।
ଏଇଥିପାଇଁ ସେ ନିଜକୁ ତାଲିମ ଦବ। ଏଇଥିପାଇଁ କିଛି ସମୟ ବିଶ୍ରାମ କରି ଆମେ ତାକୁ ଶିଖେଇବା। ସେଥିପାଇଁ କିଛି ସମୟ ବିଶ୍ରାମ ନବାକୁ ଆମକୁ ଶିଖିବାକୁ ପଡିବ। ସେଥିପାଇଁ ପ୍ରଭୁ ଆଉ ଗୋଟିଏ ଗୁରୁତ୍ୱପୂର୍ଣ୍ଣ କଥା କହୁଛନ୍ତି, "Idleness must of course go, but sometimes I think you have pulled too much the other way." ତୁମ ଭିତରେ ଆଇଡଲନେସ୍, ଅର୍ଥାତ୍ ଆମ ଭିତରେ ଏମିତି ଗୋଟିଏ ଆଳସ୍ୟ ପରାୟଣତା ଆମ ଭିତରୁ ଚାଲିଯିବା ଦରକାର। କୌଣସି ସମୟରେ ଆମେ ଅଳସୁଆ ହେଇକି କାମ କରିବୁନି, କଣ ନା ହାଲିଆ ଲାଗୁଛି, ଏଇ ଭାବଟି ଚାଲିଯିବା ଦରକାର। ଏଇଟା ରହିବା ଉଚିତ ନୁହେଁ, ଏହା ଚାଲିଯିବା ଦରକାର। କିନ୍ତୁ ଅନ୍ୟ ବାଟରେ ଆଉ ଗୋଟିଏ, to be able to work with full energy is necessary. ଅଧିକ ପରିମାଣରେ ପରିପୂର୍ଣ୍ଣ ସାମର୍ଥ୍ୟର ସହିତ କାର୍ଯ୍ୟ କରିବା ବହୁତ ଆବଶ୍ୟକ। ବଟ୍ ଏଇଠି ବହୁତ ଗୁରୁତ୍ୱପୂର୍ଣ୍ଣ କଥା ସମସ୍ତେ ମନେ ରଖିବା, but to be able not to work is also necessary. ଏଇଟା ଏମିତି ଗୋଟେ ସଂଯମ, କର୍ମ ଭିତରେ ଆମର ଏତିକି ସଂଯମତା ଆମ ଭିତରେ ରହିବା ଦରକାର, ଏତିକି କଣ୍ଟ୍ରୋଲ, ଏତିକି ପ୍ରଭୁତ୍ୱ ଆମର ଆସିବା ଦରକାର ଯେ କର୍ମଟି ଆମେ କରିବୁ ଫୁଲ ଏନର୍ଜିର ସହିତ, ଯେତେ ପାରିବୁ କର୍ମ କରିବୁ ନିଶ୍ଚିତ, ତାହା ବି ଦରକାର। କିନ୍ତୁ to be able not to do work is also necessary. କାମ ନ କରିବା ପାଇଁ ମଧ୍ୟ ନିଜକୁ ସ୍ଥିର କରି ରଖିବା, ଏହା ବି ଆବଶ୍ୟକ। ଆମେ ଯେତେବେଳେ ଯେ କର୍ମ ଭିତରେ ପ୍ରବେଶ କରୁଛୁ, ପୁରା ମାତୁଛୁ, ଏକଦମ ଶକ୍ତି ଅଛି, ଏନର୍ଜି ଅଛି, ଆଜି କାମ କର, କାମ କର, ଏଇଠି ଏଇ କାମ କର, ମାଙ୍କ କାମ ଚାଲିବ, ଆମେ ଏଇଭଳି ଭାବରେ ଗୋଟେ ମାତି ଯାଉ। କିନ୍ତୁ ତାରି ଭିତରେ ନିଜକୁ କିଛି କାମ ନ କରିକି ସ୍ଥିର ରଖିପାରିବା ବି ଗୋଟେ ସଂଯମତା, ଏକ ସାଧନା, ତାହା ବି ଆମ ଭିତରେ ହାସଲ ହବା ଦରକାର। ସେଇ ସ୍ତରକୁ ଆମେ ଯିବା ବି ଦରକାର। ଯେତେବେଳେ ଚାହୁଁଥିବୁ ଯେ ଶକ୍ତିକୁ ବ୍ୟବହାର କରି କାର୍ଯ୍ୟ କରୁଥିବୁ, ପୁଣି କ୍ଳାନ୍ତି ପୂର୍ବରୁ ମଧ୍ୟ ନିଜକୁ କର୍ମର ବିରତି ଦେଇ ଏବଂ ନିଜର ସମସ୍ତ ସାମର୍ଥ୍ୟ ଥାଇ ମଧ୍ୟ ନିଜେ କର୍ମ ଭିତରେ ଆବେଗ ଏବଂ ଉତ୍ତେଜନା ପ୍ରବଣ ହେଇ ପ୍ରବେଶ ନ କରି ଯାଇ ନିଜକୁ ସ୍ଥିର ରଖି ପାରୁଥିବାର ସାମର୍ଥ୍ୟ ବି ଅର୍ଜନ କରିବାକୁ ହବ। ଏହା ହେଲେ କର୍ମର ସାଧନା ଯଥାର୍ଥ ଭାବରେ ଚାଲିବ ଏବଂ ଆମ ଭିତରେ ସେଇ ଦିବ୍ୟ ଶକ୍ତି ସୁନ୍ଦର ଭାବରେ କାର୍ଯ୍ୟ କରି ଆମ କର୍ମକୁ ପରିଚାଳିତ କରିବେ। ଆମକୁ କ୍ଳାନ୍ତି ଆସିବନି, କର୍ମରେ ବିଫଳତା ଆସିବନି ଏବଂ କର୍ମ ଭିତରେ ସେଇ ଦିବ୍ୟ ଶାନ୍ତି, ଆନନ୍ଦ ନିରନ୍ତର ଆମ ଭିତରେ ଅନୁଭୂତ ହଉଥିବ। ଏଇଭଳି ଭାବରେ ଆମେ ନିଜକୁ ପ୍ରସ୍ତୁତ କରିବୁ ଦିବ୍ୟ ଶକ୍ତି ଆମ ଭିତରେ କାର୍ଯ୍ୟ କରିବା ପାଇଁ। ପ୍ରତିଟି ମୁହୂର୍ତ୍ତରେ ଆମର ମନୋଭାବ, ଆମର ସମସ୍ତ ଚେତନାର ସ୍ତର, ସବୁ କିଛିକୁ ଆମେ ନିଜକୁ ଭରପୁର ଭାବରେ ସେଇ ଦିବ୍ୟତା ଆଡକୁ ପ୍ରସ୍ତୁତ କରି ନବୁ, ଏଇ ପ୍ରଚେଷ୍ଟା କରିବା। ପ୍ରତି ମୁହୂର୍ତ୍ତରେ ତାଙ୍କରି ସାହାଯ୍ୟ, ତାଙ୍କରି କୃପା, ତାଙ୍କରି ଆଶୀର୍ବାଦ ଆମ ସହିତ ରହିଥାଉ, ଏଇ ପ୍ରାର୍ଥନା କରିବା। ନିରନ୍ତର ତାଙ୍କୁ ମନେ ପକେଇବା, କର୍ମରେ ସମର୍ପଣ କରିବା, ଏହା ଅତି ଆବଶ୍ୟକ। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ବନ୍ଦେ ମାତରମ୍। ଏଇଠି ବିଷୟଟି ସମାପ୍ତ ହେଇଛି। ଆଉ ଗୋଟେ ନୂଆ ବିଷୟ ପରବର୍ତ୍ତୀ ଥରକୁ ଆରମ୍ଭ କରିବା।